ଭାରତୀୟ ରେଳ ଦୁନିଆରେ ଚତୁର୍ଥ ଏବଂ ଏସିଆର ଦ୍ୱିତୀୟ ସବୁଠୁ ବଡ଼ ରେଳ ନେଟୱାର୍କ। ଭାରତରେ ରେଳ ଷ୍ଟେସନର ସଂଖ୍ୟା ପାଖାପାଖି 8000। ଅଧିକାଂଶ ଲୋକ ରେଳଯାତ୍ରା କରିବା ପାଇଁ ପସନ୍ଦ କରନ୍ତି। ଆପଣ ନିଶ୍ଚିତ ଭାବରେ ଅନେକ ଥର ଟ୍ରେନରେ କୌଣସି ସ୍ଥାନକୁ ଯାତ୍ରା କରିଥିବେ। ତେବେ ଆମେ ଆପଣଙ୍କୁ ଆଜି ଦୁନିଆର ସବୁଠୁ ଦ୍ରୁତ ବେଗରେ ଯାଉଥିବା ଟ୍ରେନ୍ ବିଷୟରେ କହିବୁ। ଏହାକୁ ଦୁନିଆର ୱାର୍ଲଡ ଫାଷ୍ଟେଷ୍ଟ ପ୍ୟାସେଞ୍ଜର ଟ୍ରେନ୍ର ଲିଷ୍ଟ କରାଯାଇଛି। ଏହା କେଉଁଠି ଅଛି, ଆଜି ଜାଣନ୍ତୁ। ବିଶ୍ୱର ସବୁଠାରୁ ଦ୍ରୁତତମ ଯାତ୍ରୀବାହୀ ଟ୍ରେନ୍ ଚୀନରେ ଚାଲୁଛି। ଏହି ଟ୍ରେନ୍ର ନାଁ ସଂଘାଇ ମାଗ୍ଲେଭ୍ ଟ୍ରେନ୍। ଏହା ସଂଘାଇ ସ୍ଥିତ ପୁଡୋଙ୍ଗ ବିମାନ ବନ୍ଦରରୁ ଲଙ୍ଗୟାଙ୍ଗ ରୋଡ୍ ଷ୍ଟେସନ ସହିତ କନେକ୍ଟ ରହିଛି। ବିଶ୍ୱର ସବୁଠାରୁ ଦ୍ରୁତତମ ଯାତ୍ରୀବାହୀ ଟ୍ରେନ୍ ଭାବେ ଏହା ଘଣ୍ଟା ପ୍ରତି ସର୍ବାଧିକ 460 କିଲୋମିଟର ବେଗରେ ଯାତ୍ରା କରିଥାଏ। ଏହି ସୁପର ସ୍ପିଡ୍ ଟ୍ରେନ୍ 700 କିଲୋମିଟର ଯାତ୍ରାକୁ ମାତ୍ର 2 ଘଣ୍ଟାରେ ଶେଷ କରିଥାଏ। ସଂଘାଇ ମାଗ୍ଲେଭ୍ ଟ୍ରେନ୍ ଲୁହା ଚକ ସହିତ ନୁହେଁ, ବରଂ ଚୁମ୍ବକୀୟ ଆକର୍ଷଣ ବା ମ୍ୟାଗ୍ନେଟିକ୍ ଲେଭିଟେସନ୍ ସହିତ ଚାଲିଥାଏ। ମାନେ ରେଳ ଧାରଣା ଉପରେ ଏକ ଚୁମ୍ବକୀୟ ପ୍ରଭାବ ରହିଛି, ଯାହା ସାହାଯ୍ୟରେ ଏହି ଟ୍ରେନ୍ଟି ଚାଲିଥାଏ। ଏହା ରେଳ ଧାରଣାରୁ ସାମାନ୍ୟ କିଛି ଉଚ୍ଚତାରେ ରହିଛି। ଚୁମ୍ବକୀୟ ପ୍ରଭାବ କାରଣରୁ ଟ୍ରେନ୍ ରେଳ ଧାରଣାରୁ ସାଇଡ୍ ହୋଇ ଗତି କରିନଥାଏ। ଏହି ଧାରଣାରେ ଟ୍ରେନ୍ କୌଣସି ଶବ୍ଦ ନ କରି ଦ୍ରୁତ ଗତିରେ ଯାତ୍ରା କରିଥାଏ। ଏହି ମ୍ୟାଗ୍ଲେଭ୍ ଟେକ୍ନୋଲୋଜି ମୁଖ୍ୟ ରୂପେ ୟୁରୋପୀୟ ଦେଶ ଜର୍ମାନୀ ଦ୍ୱାରା ବିକଶିତ ହୋଇଛି, ପରେ ଯାହା ଚୀନ ଦ୍ୱାରା ଗ୍ରହଣ କରାଯାଇଥିଲା। ଏଭଳି ଅତ୍ୟାଧୁନିକ ଜ୍ଞାନକୌଶଳ ସହାୟତାରେ ରେଳଯାତ୍ରୀଙ୍କୁ ଯାତ୍ରାର ସୁଯୋଗ ମିଳୁଛି, ଯାହାକି କମ୍ ସମୟ ମଧ୍ୟରେ ହୋଇପାରୁଛି। ଚୀନ ସଂଘାଇ ସହରରେ ଏହି ମ୍ୟାଗ୍ଲେଭ୍ ଟ୍ରେନ୍ ଅନେକ ସମୟରୁ ଚାଲୁଛି। ଏବେ ପୁଣି ଥରେ ଚୀନ ନୂଆ ମ୍ୟାଗ୍ଲେଭ୍ ଟ୍ରେନ୍ ତିଆରି କରୁଛି, ଯାହାକି ଘଣ୍ଟା ପ୍ରତି 600 କିଲୋମିଟର ବେଗରେ ଗତି କରିବ। ତେବେ ରେଳଯାତ୍ରୀଙ୍କୁ ଏବେ ଯାଏଁ ଏହାର ସୁବିଧା ମିଳିନାହିଁ। ତେଣୁ ସଂଘାଇ ମ୍ୟାଗ୍ଲେଭ୍ ଟ୍ରେନ୍ ଏବେ ପର୍ଯ୍ୟନ୍ତ ଲିଷ୍ଟର ପ୍ରଥମରେ ରହିଛି। ଏହି ଟ୍ରେନ୍ ହେଉଛି ପ୍ରାୟ 153 ମିଟର ଲମ୍ବା, ଯାହାର ଉଚ୍ଚତା ରହିଛି ପ୍ରାୟ 4.2 ମିଟର ଏବଂ ଚଉଡ଼ା ହେଉଛି ପ୍ରାୟ 3.7 ମିଟର। ଏପରି ରେଳଗାଡ଼ିରେ ଥରକେ 574 ଜଣ ଯାତ୍ରୀ ଯାତ୍ରା କରିଥାନ୍ତି। ସଂଘାଇ ମାଗ୍ଲେଭ୍ ଟ୍ରେନ୍ରେ ତିନି ପ୍ରକାରର କୋଚ୍ ରହିଛି। ଏହି ଟ୍ରେନ୍ରେ ଯାତ୍ରା କରିବା ପାଇଁ ଯାତ୍ରୀଙ୍କୁ ଆଗୁଆ ଟିକେଟ୍ ବୁକିଂ କରିବାକୁ ପଡ଼ିଥାଏ। କେବଳ ଚୀନର ଜନସାଧାରଣ ନୁହନ୍ତି, ବରଂ ବିଦେଶରୁ ମଧ୍ୟ ଏହି ଟ୍ରେନ୍ ଯାତ୍ରାର ଉପଭୋଗ କରିବାକୁ ଏଠାକୁ ଲୋକ ଆସିଥାନ୍ତି। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।